ନିଦା ବିଷ୍ଣୁ ସାଜିଛି ରାଜନଗର ବ୍ଲକ ପ୍ରଶାସନ। ଖୁଲମଖୁଲା ବେଆଇନ ଭାବେ ମୁଖ୍ୟ ରାସ୍ତାରେ ଚାଲିଛି ଚାନ୍ଦା ଆଦାୟ। ରାଜନଗର ପୋଲଠାରୁ ତାଳଚୁଆ ବଜାର ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତାରେ ଖୁଲମଖୁଲା ବେଆଇନରେ ଚାଲିଛି ଚାନ୍ଦା ଆଦାୟ। ଏହି ଚାନ୍ଦା ଆଦାୟ ଯୋଗୁଁ ବିଭିନ୍ନ ଛକ ଜାଗାରେ ମୁଖ୍ୟ ରାସ୍ତାରେ ବଡ଼ ବଡ଼ ଗାଡ଼ିଗୁଡ଼ିକ ଅଟକି ରଖି ଚାନ୍ଦା ଆଦାୟ କରିବା ଦ୍ୱାରା ରାସ୍ତା ଅବରୋଧ ହେଉଛି। ଏଥିପାଇଁ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି। ସ୍ଥାନୀୟ ବ୍ଲକ ପ୍ରଶାସନ ଓ ଅଧିକାରୀମାନେ ସ୍ଥାନୀୟ ଲୋକଙ୍କୁ ଡରି ହାତ ଗଣତି କିଛି କୁଜି ନେତାଙ୍କ ପ୍ରରୋଚନାରେ ପଡ଼ି ସବୁ ଜାଣିଶୁଣି କୌଣସି ଆଖି ଦେଖିଲା ଭଳି ପଦକ୍ଷେପ ନେଉନାହାନ୍ତି। ସବୁ ଜାଣି କିଛି ନ ଜାଣିଲା ଭଳି ନିଦାବିଷ୍ଣୁ ସାଜିଛନ୍ତି। ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଅଧିକାରୀମାନେ ସଠିକ୍ ଢଙ୍ଗରେ କାମ କରୁନାହାନ୍ତି, ଯାହାଫଳରେ ମୁଖ୍ୟ ରାସ୍ତା ଦେଇ ଯାଉଥିବା ଜନସାଧାରଣ ଓ ବିଭିନ୍ନ ପୂଜା ନାଁରେ ଚାନ୍ଦା ଆଦାୟ କରୁଥିବା ମହିଳା, ଯୁବକ, ସ୍ଥାନୀୟ ଅଞ୍ଚଳର ପିଲାମାନେ ଓ ଜନସାଧାରଣଙ୍କ ମଧ୍ୟରେ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହେଉଛି। ହାତ ଉଠା ଉଠି ହେଉଥିଲେ ମଧ୍ୟ ରାଜନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ନରେଶ କୁମାର ସାହୁ ଜନସାଧାରଣଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ହୋଇଛନ୍ତି। ପେଟ୍ରୋଲିଂ ନାଁରେ କେବଳ ସନ୍ଧ୍ୟା ସମୟରେ ଗୋଟିଏ ରାଉଣ୍ଡ ପେଟ୍ରୋଲିଂ କରି ନିଜର କାର୍ଯ୍ୟ ସରିଗଲା ବୋଲି ଭାବୁଛନ୍ତି। ଶ୍ରୀଯୁକ୍ତ ନରେଶ କୁମାର ସାହୁ ରାଜନଗର ଥାନାରେ 25 ତାରିଖରେ ଯୋଗ ଦେଇଥିଲେ। ଶ୍ରୀ ସାହୁଙ୍କ କାର୍ଯ୍ୟ ସମୟ ଅବଧି ମଧ୍ୟରେ ରାଜନଗର ଅଞ୍ଚଳରେ ଚୋରି, ହତ୍ୟା, ଲୁଣ୍ଠନ, ଧର୍ଷଣ, ଗଣ୍ଡଗୋଳ, ଜମିବାଡ଼ି ବିବାଦ, ପାରିବାରିକ ବିବାଦ ବୃଦ୍ଧି ପାଇବାରେ ଲାଗିଥିଲେ ମଧ୍ୟ ଆଇନ ଶୃଙ୍ଖଳା ଯୋଗାଇ ଦେବାରେ ଅସମର୍ଥ ଅଟନ୍ତି ବୋଲି ରାଜନଗର ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ, ମାନବ ଅଧିକାର କର୍ମୀ ସାହାଖଟିରେ ଆଲୋଚନା କରୁଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଯଦି ଦୃଢ଼ ପଦକ୍ଷେପ ନ ନିଅନ୍ତି, ଭବିଷ୍ୟତରେ ଜନ ଆନ୍ଦୋଳନର ରୂପ ନେଇପାରେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।